ଆଉ ଯଦି ଆଇଆଇସି ମିଛରେ କହୁଛି, ତା କୂଳ ବୁଡ଼ିଯିବ, ତା କୂଳ ବୁଡ଼ିଯିବ। ମତେ ଗରିବ ଲୋକକୁ ଏଇଭଳିଆ ଶାସ୍ତି ଦଣ୍ଡ ଦେଉଛି, ତା କୂଳ ବୁଡ଼ିଯିବ, ତା କୂଳ ବୁଡ଼ି। ମୋ ନାଁ ଟୁକୁନା ଭୋଇ। ଆମ ଗ୍ରାମ ହେଉଛି ଅଚ୍ୟୁତପୁର, ଥାନା ହେଉଛି ଚନ୍ଦନପୁର। ମୋ ଘର ସାମ୍ନାରେ, ମାନେ ମୋ କାନ୍ଥ ଦାଢ଼କୁ ଲଗେଇକିରି 50 ଫୁଟ ଗଭୀର, 20 ଫୁଟ ଓସାର ଖୋଳିଲେ। ମୁଁ ତାଙ୍କୁ ମନା କଲି। ମନା କରିବା ହେତୁ ସେ ବାରମ୍ବାର କାମ କରିଚାଲିଲେ। ମୋର ହାଇକୋର୍ଟରେ କେସ୍ ଅଛି, ମାନବ ଅଧିକାରରେ କେସ୍ ଅଛି, ତହସିଲଦାରରେ କେସ୍ ଅଛି। ଆଇଆଇସି ମାନିଲା ନାହିଁ। କହିଲା ଯେ ମୁଁ ଅଛି, ଆଦ୍ୟରୁ ଫିରନ୍ତ ପର୍ଯ୍ୟନ୍ତ ତମେ କାମ କର, ଦେଖିବା ସେ କ'ଣ କରୁଛି। ଏମିତି ଡାଇରେକ୍ଟ ଆଇଆଇସି କହିଲା। ଏକଥା କହିକିରି ମୋ ଘରେ ପଶିକିରି ଜୋର ଜବରଦସ୍ତି ମୋତେ ନଙ୍ଗଳା ମଙ୍ଗଳା କରି, ମୋତେ ବାଡ଼ିଆ ବାଡ଼ି କରି, ମୋ ହାତ କାଚ ଭାଙ୍ଗିକିରି, ମୋତେ ପେଣ୍ଡାକୁ ମଧ୍ୟ ବାଡ଼ିଆ ବାଡ଼ି କରିକିରି, ମୋର 100 ପୁଲିସରେ ନଙ୍ଗଳା କରିକିରି ମୁଁ ପୁରା ଉଦୁସ ନଙ୍ଗଳା ହେଇଯାଇଥିଲି। ମୋତେ ଗୋଟେ ଉନିଟେ, ଖଣ୍ଡିଆ ଉନି ଥିଲା, ମୋ ଇଜ୍ଜତ ବଞ୍ଚିବା ପାଇଁକା ମୁଁ ତାକୁ ଘୋଡ଼େଇ ହେଇଛି। ମୁଁ ନପାରି ଉଠିକିରି ମୁଁ ଗୋବର ପାଣି ଧରିଥିଲି, ସେଠି ଗାଈ ଗୁହାଳ ଗୋଟେଇକିରି ମୁଁ ଯାଉଥିଲି, ମୁଁ ଫୋପାଡ଼ି ଦେଇଛି। କିନ୍ତୁ କାହା ଉପରକୁ ଫୋପାଡ଼ି ଯାଇଲି ମୁଁ ଜାଣିନାହିଁ। କେବଳ ଆଇଆଇସି କହୁଛି ଯେ ମୋ ଉପରକୁ ଫୋପାଡ଼ିଛି ବୋଲି। ମୁଁ ଆଇଆଇସି ଉପରକୁ ଫୋପାଡ଼ି ନାହିଁ।
ଏବେ ଦାବି କଣ କରୁଛନ୍ତି?
ମୁଁ ଦାବି କରୁଛି ନ୍ୟାୟ ପାଇଁ। ମୋ ସ୍ୱାମୀକି ବିନା ଦୋଷରେ ମାଡ଼ ମାରିକିରି, ମୋ ସ୍ୱାମୀ ମଧ୍ୟ ଏ ଗଣ୍ଡଗୋଳ ବିଷୟରେ, ମୋ ସ୍ୱାମୀ ନଥିଲା, ଝାଡ଼ା ବସିବାକୁ ଯାଇଥିଲା, ତାକୁ ଧରି ନେଇଯାଇନ୍ତି ସିଆଡ଼େ ବାଡ଼ିଆ ବାଡ଼ି କରିକି। ପାଣି ମଧ୍ୟ ମାଗିଛି, ସ୍ୱାମୀକି ଦେଇନାହାନ୍ତି, ବାଡ଼େଇଛନ୍ତି ମୋ ସ୍ୱାମୀ। ସେଇଭଳିଆ ଅବସ୍ଥା କରିଛନ୍ତି। ଆମେ ଯୋଉ ଭଳିଆ ପରିବାର ଛାରଖାର ହୋଇ କୋଉଆଡ଼େ ଆମେ ବୁଲୁଛୁ, କେହି ବୋଲି କେହି ନାହାନ୍ତି। ମୋ ଘର ଦୁଆର ଭାତ ଫୋପାଡ଼ି ପୁଲିସ ମାନେ, ଆଇଆଇସି ମାନେ ମୋ ଘରକୁ ପୁରା ଚିରି ଚତର କରିଦେଇଛନ୍ତି। କହୁଛି ଯେ 6 ବର୍ଷ କାଳ ଏଠି ରଖେଇ ଦେବୁନୁ, ତୋ ପରିବାର ଛାରଖାର କାଢ଼ିବୁ, ତୋ ଯେତେ ଦୂର ଯାଉଛୁ ତା ତୋ ପଛ ପଛ ଆମେ ନାଗିବୁ। ଏମିତି ଡାଇରେକ୍ଟ ଆଇଆଇସି କହୁଛି। ମୁଁ କେମିତି ବଞ୍ଚିତ ରହିବି? ଯଦି ଆଇଆଇସି ଉପରେ ମୁଁ ପକେଇଛି ଏସଟିଡି, ବଡ଼ ବଡ଼ ଅଫିସର ମାନଙ୍କୁ ଯାଇକି ତା ଦେଖନ୍ତୁ, ଡାକ୍ତରମାନଙ୍କୁ ଯାଇକି ଦେଖନ୍ତୁ, ଯଦି ବାହାରିବ ମୁଁ ଏଇଠୁ ଆରେଷ୍ଟ ହେଇକି ଯିବି ହେରି।